ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ଲେଟେଷ୍ଟ ନ୍ୟୁଜ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବଡ଼ ଖବର ଉପରେ ନଜର ପକାଇବା। ତ ସୁଭଦ୍ରାକୁ ନେଇ ଆସିଯାଇଛି ବଡ଼ ଘୋଷଣା। ତ ସରକାରଙ୍କ ଅନୁମୋଦନ କ୍ରମେ ଆସନ୍ତା ଏପ୍ରିଲ 1 ତାରିଖରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଗୋଟିଏ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। ଏଥିପାଇଁ ସରକାର ବୟସ ସୀମା ଧାର୍ଯ୍ୟ କରିଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ପୁରା ମୁଁ ବତେଇଦେବି କେମିତି ଆପଣଙ୍କର ପୋର୍ଟାଲ ଆସିଯାଇଛି। ସୁଭଦ୍ରାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏପ୍ରିଲ 1ରୁ ଆରମ୍ଭ ପଞ୍ଜୀକରଣ ପ୍ରକ୍ରିୟା, 30 ଏପ୍ରିଲ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ ନୂତନ ଆବେଦନ। ରାଜ୍ୟରେ ନୂଆ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ନୂତନ ଆବେଦନ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ତ ସେପଟେ ପୁଣି ଚାଲନ୍ତୁ, ଦ୍ୱିତୀୟ ବଡ଼ ଖବର ଉପରେ ନଜର ପକାଇବା। ତ ତେଲ ଏବଂ ଗ୍ୟାସକୁ ନେଇ ଆସିଯାଇଛି ବଡ଼ ସୂଚନା। ତ ଚାଲନ୍ତୁ, ଆପଣଙ୍କୁ ଜଣେଇଦେବି ଯେ ଗ୍ୟାସ୍ ସଙ୍କଟ ଭିତରେ ପୁଣି ଆପଣମାନଙ୍କ ପାଇଁ ଖୁସି ଖବର ଆସୁଛି। ଗ୍ୟାସ୍ ଭର୍ତ୍ତି ଦୁଇଟି ନୌସେନା ଜାହାଜ। ସେଥିରେ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ସେଥିରେ ଅଛନ୍ତି ଆମର ଓଡ଼ିଆ ପୁଅ। ଓଡ଼ିଆ ପୁଅ ଅଶୋକ ଦୀକ୍ଷିତଙ୍କ ସୂଚନା, BWELM ନୌଜାହାଜରେ ଆସୁଛି ଗ୍ୟାସ୍। ତ ଚାଲନ୍ତୁ, ଆଉ ଗୋଟେ ଦ୍ୱିତୀୟ ବଡ଼ ଖବର ଉପରେ ନଜର ପକାଇବା। ତ ବର୍ଷା, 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 ଅସହ୍ୟ ଖରା। ଆଗାମୀ 5 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ତ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଉତ୍ତର ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ତ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ତ ଚାଲନ୍ତୁ ଜଣାଇ ରଖିବି। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ପରିସ୍ଥିତି ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳର କେ ନୂଆଗାଁରେ ସର୍ବାଧିକ 11 ମିମି ବର୍ଷା ରେକର୍ଡ ହୋଇଛି। ଅପରପକ୍ଷରେ ପଶ୍ଚିମ ଓଡ଼ିଶାର ତାତିର ପ୍ରକୋପ ଅସହ୍ୟ ହେବାରେ ଲାଗିଛି। ଟିଟିଲାଗଡ଼ରେ ତାପମାତ୍ରା 40.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଅନ୍ୟ ତିନୋଟି ସହର ପାରଦ 29 ଡିଗ୍ରୀ ଉପରେ ରହିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା 2 ଦିନ ମଧ୍ୟରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ପାଇପାରେ। ଫଳରେ ରାଜ୍ୟରେ କିଛି ସ୍ଥାନରେ ତାପମାତ୍ରା 42ରୁ 43 ଡିଗ୍ରୀ ଛୁଇଁବାର ଆଶଙ୍କା ରହିଛି। ତ ଚାଲନ୍ତୁ, ତୃତୀୟ ବଡ଼ ଖବର ଉପରେ ନଜର ପକାଇବା। ତ ଲକଡାଉନ୍ ପାଇଁ ଆସିଯାଇଛି ବଡ଼ ଘୋଷଣା। ତ ପାକିସ୍ତାନରେ 2 ଦିନିଆ ଲକଡାଉନ୍, ଦୋକାନଠୁ ହାଇୱେ ସବୁ ବନ୍ଦ, ବିବାହରେ ରୋକ। ଏହି ନୂତନ ନିୟମ ଅନୁଯାୟୀ ଏପ୍ରିଲ 4-5 ତାରିଖରୁ ସାରା ଦେଶରେ କଟକଣା ଆରମ୍ଭ। ଲକଡାଉନ୍ ଅଧୀନରେ ଶନିବାର ମଧ୍ୟରାତ୍ରି 12ଟାରୁ ରବିବାର ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ତ ପାକିସ୍ତାନରେ ହେଇଯାଇଛି ଆପଣଙ୍କର ଲକଡାଉନ୍। ତ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଉତ୍ତେଜନା କାରଣରୁ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେଇଛି। ଏହାର ସବୁଠାରୁ ଭୟଙ୍କର ପ୍ରଭାବ ପଡ଼ିଛି ପାକିସ୍ତାନ ଦେଶ ଉପରେ। ତ ପୂର୍ବରୁ କାଙ୍ଗାଳ ଅବସ୍ଥାରେ ଥିବା ପାକିସ୍ତାନ ଏବେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ଆକାଶ ଛୁଆଁ ହୋଇଛି। ଏହି ଶକ୍ତି ସଙ୍କଟରୁ ମୁକ୍ତି ପାଇବା ପାଇଁ ଶେହବାଜ ସରିଫ ସରକାର ଦେଶରେ ଲକଡାଉନ୍ ଲାଗୁ କରିବାକୁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତ ସେପଟେ ଗାଡ଼ି ପଲ୍ୟୁସନ୍ ଆପଣ କରିନଥିଲେ ଆପଣମାନଙ୍କ ପାଇଁ ବଡ଼ ଝଟକା। ତ ସବୁ ଜିଲ୍ଲା ମାନିବା ବେଳେ ବାଲେଶ୍ୱର ଏକଥା ମାନୁନି। ତ ବାଲେଶ୍ୱର ପୌରପାଳିକାର ଏକାଧିକ ଗାଡ଼ି ନିୟମ ଉଲ୍ଲଂଘନ କରି ରାଜରାସ୍ତାରେ ଗଡ଼ୁଛି। ତ ଗାଡ଼ି ଗୁଡ଼ିକର ନା ଅଛି ଫିଟନେସ୍, ନା ଅଛି ଇନ୍ସୁରାନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍ କଥା ନ କହିବା ଭଲ। ସାଧାରଣ ଲୋକଙ୍କ ଗାଡ଼ିର କାଗଜପତ୍ର ନଥିଲେ ପରିବହନ ବିଭାଗ ଚାଲାଣ କାଟୁଥିବା ବେଳେ ସରକାର ଗାଡ଼ି ପାଇଁ କାହିଁକି ଏତେ ଅନୁକମ୍ପା? ତ ଚାଲନ୍ତୁ, ଚତୁର୍ଥ ବଡ଼ ଖବର ଉପରେ ନଜର ପକାଇବା। ତ ଇରାନ ଭୟଙ୍କର ପ୍ରତିଶୋଧ, ଧ୍ୱଂସ କରିଦେଲା ଆମେରିକାର ଗୁରୁତ୍ୱପୂର୍ଣ୍ଣ E-3 century ବିମାନ। ତ ଆମେରିକା ପାଇଁ ବଡ଼ ଝଟକା। ତ ଚାଲନ୍ତୁ କହି ରଖିବି ଆପଣମାନଙ୍କୁ। ତ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏବଂ ଭୟଙ୍କର ରୂପ ଧାରଣ କରିଛି। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ଆମେରିକାକୁ ଏକ ବଡ଼ ଝଟକା ଦେଇଛି ଇରାନ। ତ ସାଉଦି ଆରବରେ ଥିବା ଆମେରିକା ଏୟାର ବେସ୍କୁ ଟାର୍ଗେଟ କରି ଇରାନ କରିଛି ବଡ଼ ଧରଣର ଆକ୍ରମଣ। ଦର୍ଶକ ବନ୍ଧୁ, ଡେଲି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଦେଇଯାଆନ୍ତୁ।